5 5 5। ଛୁଆମାନଙ୍କ ଭବିଷ୍ୟତ।
ଆଈ ଆଖିରୁ ଲୁହ ଶୁଖୁନି, ଲୁଗା କାନିରେ ମୁହଁକୁ ଲୁଚାଇ ଗୁମୁରି ଗୁମୁରି କାନ୍ଦୁଛି। ସେପଟେ ଚାରି ଚାରିଟା ନାତି ନାତୁଣୀକୁ ଚାଇଲ୍ଡ ହେଲ୍ପଲାଇନର ସଦସ୍ୟମାନେ ନେଇଯାଉଥିବା ବେଳେ ସେଠି ନ ରହି ମୁହଁକୁ ଲୁଚାଇ ଦୌଡ଼ି ପଳେଇ ଆସୁଛି ଆଈ। ଛାତିର କୋହ ଆଖିର ଲୁହକୁ ଜମା ବି ସମ୍ଭାଳି ପାରୁନି। ଯେତେ ଚେଷ୍ଟା କରୁଛି, ଆଖିର ଅମାନିଆ ଲୁହଗୁଡ଼ାକ ଜମା ବି ବୋଲ ମାନୁନି। ଯେମିତି ତାଙ୍କ ଛାତିରୁ କଲିଜାକୁ କାଢ଼ି ସେ ଦେଇ ଦେଉଛନ୍ତି। ହାତ ଥରୁଛି, ମନ ଜମା ବି ମାନୁନି। ଇଚ୍ଛା ତ ହେଉଛି ସେମାନଙ୍କ ପାଖକୁ ଦୌଡ଼ି ଯାଇ ପିଲାମାନଙ୍କୁ ଛଡ଼େଇ ଆଣିବାକୁ, ତାଙ୍କୁ ଛାତିରେ ଜାବୁଡ଼ି ଧରି ଗେଲ କରିବାକୁ। ହେଲେ ପାଦ ଯେମିତି ଅଟକି ଯାଉଛି।
5 5। ଛୁଆମାନଙ୍କ ଭବିଷ୍ୟତ।
କାରଣ ଗରିବୀ ସାଙ୍ଗକୁ ବାର୍ଦ୍ଧକ୍ୟ ଯେମିତି ଆଈର ହାତ ଗୋଡ଼ରେ ବେଢ଼ି ପକାଇ ଦେଇଛି। ଜୀବନଠାରୁ ଅଧିକ ଭଲ ପାଉଥିବା ନାତି ନାତୁଣୀକୁ ନିଜଠାରୁ ଦୂରେଇ ଦେଉଛି ଆଈ, କେବଳ ସେମାନଙ୍କର ଭଲ ଭବିଷ୍ୟତ ପାଇଁ, ଭଲ ମୁଠେ ଖାଇ କେମିତି ଶାନ୍ତିରେ ରହିବେ ବୋଲି।
5 5।
ବାପା ତ ଛୁଆଙ୍କୁ ପର କରି ଚାଲିଗଲେ, ମା ବି ଆଖି ବୁଜିଦେଲା। ଛୁଆ ଗୁଡ଼ାକର ସାହାରା କହିଲେ କେବଳ ଅଜା ଆଈ। ସେ ବି ଗଛର ଶୁଖିଲା ପତ୍ର ଭଳି, କେତେବେଳେ ଦଲକାଏ ପବନ ଦବ ଆଉ ସେ ଝଡ଼ି ପଡ଼ିବେ। ବୋଝ ଉପରେ ନଳିତା ବିଡ଼ା ପରି ଗରିବୀ ସେମାନଙ୍କୁ ଗ୍ରାସି ଚାଲିଛି। ଏମିତି ପରିସ୍ଥିତିରେ ପିଲାମାନଙ୍କର ଦାୟିତ୍ୱ ନେବେ ବା କେମିତି? ତେଣୁ ବାଧ୍ୟ ହୋଇ ମା'ର କ୍ରିୟା ସରୁ ସରୁ ପିଲାମାନଙ୍କୁ ଚାଇଲ୍ଡ ହେଲ୍ପଲାଇନ୍ ହାତକୁ ଟେକି ଦେଇଛନ୍ତି ଅଜା ଓ ଆଈ। ଆଉ ସେ ନିରୀହ ପିଲାଗୁଡ଼ା ବି କିଛି ବୁଝିପାରୁନାହାନ୍ତି। ଗଲାବେଳେ ଭାରି ଖୁସିରେ ଦୌଡ଼ି ପଳାଉଛନ୍ତି। ହେଲେ ସେ କ'ଣ ଜାଣିଛନ୍ତି, ଯୋଉଠିକୁ ଯାଉଛନ୍ତି ସେଠି ତାଙ୍କର ନିଜର ବୋଲି କେହି ବି ନାହାନ୍ତି। ସବୁଠି ଖାଲି ଅଚିହ୍ନା ଚେହେରା, ଅଚିହ୍ନା ଲୋକ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ହାସିମପୁର ଗାଁର ୪ ଜଣ ନାବାଳିକା ନାତି ନାତୁଣୀକୁ ଲାଳନ ପାଳନ କରିପାରୁନଥିବାରୁ ଚାଇଲ୍ଡ ହେଲ୍ପଲାଇନକୁ ହସ୍ତାନ୍ତର କରିଛନ୍ତି ଅଜା ଓ ଆଈ।
କିଛି ଦିନ ପୂର୍ବରୁ ଆମର ମଧୁପୁରା ସରପଞ୍ଚ ଆମକୁ ଆମର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି 1008, ସେଥିରେ କଲ୍ କରିଥିଲେ କି ୪ ଜଣ ପିଲା ଏଠି ଅଛନ୍ତି ହାସିମପୁର ଗାଁରେ, ଯେଉଁଙ୍କର ବାପା 3 ବର୍ଷ ଧରିକି ତାଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି ଆଉ ତାଙ୍କର ମା ଅଂଶୁଘାତରେ ମୃତ୍ୟୁବରଣ କରିଛନ୍ତି। ସେ ଦୃଷ୍ଟିରୁ ପିଲାମାନେ ଯେହେତୁ ନେଗ୍ଲେକ୍ଟ ହେଉଛନ୍ତି, ଅଜାଇ ବୃଦ୍ଧ, ସେମାନେ ପାଳି ପାରୁନାହାନ୍ତି, ସେଥିପାଇଁ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ସେମାନଙ୍କର ଗ୍ରିଭାନ୍ସ ଥିଲା। ତ ତାଙ୍କର ମାଆଙ୍କର କର୍ମ ଥିଲା, ତେଣୁ କର୍ମ ପରେ ଡିସିପିଙ୍କ ନିର୍ଦ୍ଦେଶରେ ଆମେ ଆସିକି ଆଜି ପହଞ୍ଚିଛୁ ତାଙ୍କ ଗାଁରେ। ଏଠି ସରପଞ୍ଚ, ୱାର୍ଡ଼ ମେମ୍ବର, VCPC, ଆମର ଯେଉଁ ପାଖ NGO ଅଛନ୍ତି ତାଙ୍କର ଲେହେର ଟିମ୍, ସମସ୍ତ ଗ୍ରାମବାସୀ, ୱାର୍ଡ଼ ମେମ୍ବର ସମସ୍ତଙ୍କ ଉପସ୍ଥିତିରେ ଆଉ ତାଙ୍କର ଅଜାଇଙ୍କି ଆମେ ପଚାରିବା ପରେ ସେମାନେ କହିଲେ କି ୪ ଜଣ ସାରା ପିଲା ସେ ଆମକୁ ହସ୍ତାନ୍ତର କରିବେ ତାଙ୍କର 18 ବର୍ଷ ପର୍ଯ୍ୟନ୍ତ ଯତ୍ନ ସୁରକ୍ଷା ପାଇଁ। ତ ପିଲାମାନଙ୍କର ୪ ଜଣ ପିଲାଙ୍କର ବୟସ ସବୁ 7 ବର୍ଷରୁ କମ୍, ତ ହଁ 7 ବର୍ଷରୁ ସେମାନଙ୍କର କମ୍, 2 ଜଣ ଜୁଆଁ ପିଲା ଅଛନ୍ତି। ଆଉ ଆମେ ୪ ଜଣ ସାରା ପିଲାଙ୍କୁ ତାର ଅଜାଇର ଯେଉଁ ଅନୁରୋଧ କ୍ରମେ ଏବଂ ପଞ୍ଚାୟତର ସମସ୍ତଙ୍କର ଅନୁରୋଧ କ୍ରମେ ଆମେ ତାଙ୍କୁ ନେଇକି ଯାଉ ଯତ୍ନ ସୁରକ୍ଷା ପାଇଁ। ଆଉ ଆମେ CWC production କରିସାରିଲା ପରେ ତାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଖବର ମୁତାବିକ ହାସିମପୁର ଗାଁର ପାର୍ବତୀ ମୁର୍ମୁଙ୍କ ସହ ଦେଉଳା ଗାଁର ତପନ ଟୁଡୁଙ୍କ ବିବାହ ହୋଇଥିଲା। ତପନ 3 ବର୍ଷ ପୂର୍ବେ ପାର୍ବତୀଙ୍କୁ ଛାଡ଼ି କେଉଁଆଡ଼େ ପଳାଇଥିବା ବେଳେ ପାର୍ବତୀଙ୍କର ଜଣେ 10 ବର୍ଷର ପୁଅ, ଜଣେ 3 ବର୍ଷର ପୁଅ, 7 ବର୍ଷର 2 ଯାଆଁଳା ଝିଅ ଅଛନ୍ତି। ତେବେ କୌଣସି କାରଣରୁ ପାର୍ବତୀଙ୍କର ମୃତ୍ୟୁ ହେବା ପରେ ଗରିବ ଅଜା ଆଈ ୪ ଜଣ ନାତି ନାତୁଣୀଙ୍କୁ ବହୁ କଷ୍ଟରେ ଲାଳନ ପାଳନ କରି ଆସୁଥିଲେ। ହେଲେ ତାଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବା ଅଜା ଆଈଙ୍କ ପକ୍ଷରେ ସମ୍ଭବପର ହୋଇପାରିଲାନି। ତେଣୁ ନାତି ନାତୁଣୀମାନଙ୍କୁ ଚାଇଲ୍ଡ ହେଲ୍ପଲାଇନରେ ଜିମା ଦେବାକୁ ଇଚ୍ଛା ପ୍ରକାଶ କରିବାରୁ ବାଲେଶ୍ୱର ଡିସିପିଓ ଖୁସିରାମ ଘାସିଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଚାଇଲ୍ଡ ହେଲ୍ପଲାଇନର ଅଧିକାରୀମାନେ ପହଞ୍ଚି ୪ ଜଣ ନାବାଳକ ଓ ନାବାଳିକାଙ୍କୁ ଉଦ୍ଧାର କରି CWCର ଜିମା ଦେଇଛନ୍ତି। ଏ ଦୃଶ୍ୟ ଯିଏ ଦେଖୁଛି ତା ଆଖି ଲୁହ ଛଳଛଳ ହୋଇଯାଉଛି।
ବାପା ଯିବେ ଦେଖା କରିଦେବି, ଏକା ସାଙ୍ଗରେ ମିଶିକି ଖେଳୁଥିଲେ ନା।
ବାଲେଶ୍ୱର ବାଲିଆପାଳରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।